ମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ସହ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କଲେ ଅର୍ଥମନ୍ତ୍ରୀ ସୀତାରମଣ। ସିଂହଦ୍ୱାର ସାମ୍ନାରେ ଆଣ୍ଠୁମାଡ଼ି ମାରିଲେ ମୁଣ୍ଡିଆ। ବ୍ଲୁ ଫ୍ଲାଗ ବିଚ୍ରେ ବୁଲି ଦେଖିଲେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମକୁ ନେଇ ନିର୍ମିତ ବାଲୁକା କଳା। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ବୃକ୍ଷରୋପଣ ପରେ ଜୟରାଜଗୁରୁଙ୍କ ଜନ୍ମମାଟି ବୀର ହରେକୃଷ୍ଣପୁରରୁ ନେବେ ମାଟି। ଆଜି ପ୍ରପଲେସନ ମଡ୍ୟୁଲରୁ ଅଲଗା ହେବ ଲ୍ୟାଣ୍ଡର ବିକ୍ରମ। 153 କିଲୋମିଟର କକ୍ଷରେ ପରିକ୍ରମା କରୁଛି ଚନ୍ଦ୍ରଯାନ 3। 23ରେ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 7ରୁ 20 ସେଣ୍ଟିମିଟର ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବାଦଲ ଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ। ତାସ ଘର ପଡ଼ି ଧସୁଛି କୋଠାବାଡ଼ି, ଭାସି ଯାଉଛି ଗଛ, ବିଜୁଳି ଖୁଣ୍ଟ। ଧ୍ୱସ୍ତ ବିଧ୍ୱସ୍ତ ହିମାଚଳର 3 ଦିନରେ ଗଲାଣି 71 ଜଣଙ୍କର ଜୀବନ। ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଆହୁରି 2 ଦିନ ବର୍ଷା ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗୁରୁଙ୍କ ଗର୍ଜନ। ସମାନ ଯୋଗ୍ୟତା ସମାନ ଦରମା ସମେତ 21 ଦାବି ନେଇ ରାଜରାସ୍ତାରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଗତକାଲିଠୁ 3 ଦିନ ଧରି ଚାଲିଛି ଅହୋରାତ୍ର ଧାରଣା। ଦାବି ପୂରଣ ନହେଲେ ଆଗକୁ ଆହୁରି ଆନ୍ଦୋଳନ କରିବାକୁ ଚେତାବନୀ।